ମୋତେ କାଲି ରାତିରେ ଝିଅ ଫୋନ୍ କରିଥିଲା, କହିଲା ବୋଉ ଆଉ ମୋତେ ଡକୁମେଣ୍ଟ ହେଉଛି ମାଗୁଛନ୍ତି, ଆଉ ତାଙ୍କର କ'ଣ ଫର୍ମ ପକେଇ ଆଉ ଡକୁମେଣ୍ଟ। ମୁଁ କହିଲି ମା, ଏଠିଆ ଡକୁମେଣ୍ଟ ତ ତୋର କାମ ଦେବନି। କହିଲା ହେଉଛି ତୁ କାଲିକି ମୋ ସାନ ମା କତିକି ଫୋନ୍ କରିଛି, ଆଉ କାଲିକି ହେଉଛି ତୁ ଝିଅ ସାଙ୍ଗର ଡକୁମେଣ୍ଟ ପଠେଇଦେବୁ। ମୁଁ ସେଇଠୁ କହିଦେଲା, ଏତିକି ରଖିଦେଲା। ସିଏ ଦେଇନାହିଁ ବୋଲି ଡିମାଣ୍ଡ ପତ୍ର ସେଇ ନିର୍ଯାତନାରେ ମୋ ଝିଅକୁ ମାରିଛନ୍ତି। ମୋ ଝିଅକୁ ସାର ଫେରାଇ ଦିଅନ୍ତୁ, ମୋ କଣ୍ଢେଇ ଭଳି ଝିଅକୁ ମୋତେ ଫେରାଇ ଦିଅନ୍ତୁ।
କିଏ ମାରିଛି? କ'ଣ ପାଇଁ ମାରିଛି?
ଡିମାଣ୍ଡ
କିଏ ମାରିଲା? କିଏ
କିଏ ମାରି, ଘର ଲୋକ ମାରିକି କୁଆଡ଼େ ଫେରାର ହେଇଯାଇଛି।
ଜୋଇଁ ମାରିଛି, ତା ନଣନ୍ଦ ମାରିଛି, ତା ଶାଶୁ 2 ଜଣ
ଜୁଇଁ ମାରିଛି, ନଣନ୍ଦ
ମାରିକି ସେ ତ
ମେଣ୍ଟିକି ମାରିଛନ୍ତି।
ମାରିକି ଟାଙ୍ଗି ଦେଇଛନ୍ତି ମୋ ଝିଅକୁ। ମୁଁ ଡିମାଣ୍ଡ ଦେଇପାରି ନାହିଁ ବୋଲି।
ମୋବାଇଲରେ ରେକର୍ଡ଼ିଂ କରନ୍ତି, ଝିଅ କିଛି କହିପାରେନି ଆମକୁ।
ଏ ମା, ଝିଅ କିଛି କହିପାରେ ନାହିଁ।
ଆଜି ଗୋଟେ କାଲି ଏଇଆ କହିଲା, କହିକି ସେ କାନ୍ଦିଲା। କାନ୍ଦିଲା ଯେତେବେଳେ ମୁଁ କହିନି ତୁ ଗଣେଶ ପୂଜାକୁ ଆସିବା କଥା ଆସିବୁ ନା? ନା ସାନମା ସିଏ ଛାଡ଼ିବେ ନାହିଁ। ମୁଁ କହିନି ତ ମଝିଆ ବାପାକୁ ପଠେଇମି, ତୁ ଆସିବୁ। ନା ସିଏ ଛାଡ଼ିବେ ନାହିଁ, ମନା କରୁଛନ୍ତି।
ଆଜି କ'ଣ ହେଲା? କ'ଣ
ଆଜି ସକାଳୁ ତ ଆମର ଫୋନ୍ ଗଲା ଯେ ଝିଅକୁ ଝିଅ ରସି ଦେଇ ଦେଇଛି। ଆଉ ସରପଞ୍ଚ ଆମ ପାଖକୁ ଫୋନ୍ କଲେ, ସମିତି ସଭ୍ୟ ସରପଞ୍ଚ, ତମ ଝିଅ ଫାଶୀ ଦେଇ ଦେଇଛି। ଆମେ ସେଇଠୁ ଆସିଲା ବେଳକୁ ନାହାନ୍ତି, ଫେରାର ହେଇଯାଇଛନ୍ତି ତାଙ୍କ ପୁଅ ଆଉ ତାଙ୍କ ନଣନ୍ଦ ଆଉ ତାଙ୍କ ଶାଶୁ, ଆଉ ଜଣେ ଶାଶୁ ଏଇଠି ବସିଥିଲେ।
ଆଉ ତାପରେ
ଆଉ ତାପରେ ତ ଏଇ ଆମେ ଆସିକି ପହଞ୍ଚିଛୁ, କେହି ନାହାନ୍ତି ତାଙ୍କ ଘରେ। ଆଉ ଆମେ ଭାବୁଛୁ ଆମ ଝିଅକୁ ମରାଯାଇଛି, ଜିନିଷ ପାଇଁ ମାରିଦେଇଛନ୍ତି।
ଆପଣ କ'ଣ ଭାବୁଛନ୍ତି, କ'ଣ କ'ଣ ପାଇଁ ମରାଯାଇଛି?
ପଲଙ୍କ ଫ୍ରିଜ୍ ପାଇଁ କହୁଥିଲେ, ଆମେ ଫ୍ରିଜ୍ ଦେଇନାହୁଁ। ଆଉ ପଲଙ୍କ ଦିଆ ହେଇଥିଲା, ତାଙ୍କର ପସନ୍ଦ ହେଲାନି, ଫେରା ହେଇଛି। ସେଇ ପଲଙ୍କ ଆଉ ଫ୍ରିଜ୍ ପାଇଁ ତାଙ୍କର ନିର୍ଯାତନା ଚାଲିଛି। ଆଉ ମୋ ଝିଅ ରାକ୍ଷୀ ପୂର୍ଣ୍ଣମୀକି ଆସିଥିଲା, ଦେଖିକି ଯାଇଛି, ତାକୁ ଟର୍ଚର କରୁଥିଲେ। ଝିଅ ବି ଯାଇକି ଘରେ କହିଛନ୍ତି ଯେ ଆମ ଝିଅ ଯେଉଁ ମଲା, ମାରି ଦେଇଛନ୍ତି।
କ'ଣ କିଛି ତ ଆଣୁନି। ଏଇ ତ ଦେଢ଼ ମାସ 2 ମାସ ହେଲା ବାହାଘର ହେଇଥିଲା, ସବୁ ଭଲ। ଆଉ ସବୁ ତ ସମ୍ପର୍କ ଏକବାରେ ପୁଅ ବୋଉର ସମ୍ପର୍କ ନିବିଡ଼, ଭଲ ସବୁ। ଆଉ ତାର ଦୁଇଟା ମା, ସିଏ ବି ଭଲ। ଆଉ କ'ଣ ହେଲା କେମିତି ଆମେ ଜାଣିବୁ?
ସେମାନେ ଅଭିଯୋଗ କରିଛନ୍ତି କି ତାଙ୍କୁ ମାରି ଦେଇକି ଟାଙ୍ଗି ଦେଇଛନ୍ତି।
ହେ, ସେଇଟା ମିଛ କଥା, ସେଇଟା ସବୁ ମିଛ। ସିଏ ସେ ପରିବାର ଲୋକ ନୁହେଁ।
କ'ଣ ବାସ୍ତବ ଘଟଣା ତାହେଲେ କ'ଣ?
ବାସ୍ତବ ଘଟଣା ସତ କଥା, ଇଏ ସବୁ କିଛି ନୁହେଁ କି ଯଦି ତାଙ୍କର କ'ଣ ହେଇଥିବ ଆମେ କେମିତି ଜାଣିବୁ ତା ବିଷୟରେ କିଛି? ମୁଁ ତ ରହିନି ଏଠି, ଆଉ ଏଠି ତ ତାଙ୍କର ରହିଲେ, ମୁଁ ଜାଣିବି କେମିତି?